ବର୍ତ୍ତମାନ ପାଇଁ କେଉଁଠି କେଉଁ ଡିଷ୍ଟ୍ରିକ୍ଟରେ 12 ମାସର ଦିଆହେଉଛି, କେଉଁ ଡିଷ୍ଟ୍ରିକ୍ଟରେ 8 ମାସର ଦିଆହେଉଛି, କେଉଁ ଡିଷ୍ଟ୍ରିକ୍ଟରେ ବି 7 ମାସର ଦିଆହେଉଛି। ସବୁ 7 ମାସର ଦିଆହେଉଛି। ଆମକୁ ସଣ୍ଡେ କଟା ହେଉଛି, ସଟରଡେ କଟା ହେଉଛି, ହଲିଡ଼େ କାଟୁଛନ୍ତି, କିନ୍ତୁ ଆମେ ବି ଛୁଟିରେ କାମ କରୁଛୁ। କାମ କଲେ ବି କେଉଁ ଡିଷ୍ଟ୍ରିକ୍ଟରେ 2 ବର୍ଷର ପଇସା ପାଇନାହାନ୍ତି, କିଏ 3 ବର୍ଷର ପାଇନାହାନ୍ତି, କିଏ ବର୍ଷକରେ ବି ପଇସା ପାଇନାହାନ୍ତି। ଏଇସବୁ ପ୍ରୋବ୍ଲେମ୍। ଆମକୁ ସ୍ଥାୟୀ କରାଯାଉ, ଆମକୁ 12 ମାସର ପଇସା ମିଳୁ, ପ୍ଲସ୍ ଆମକୁ ସ୍ଥାୟୀ କରାଯାଉ। ଏଇ ଦାବିରେ ଆମେ ଆଜି ବର୍ତ୍ତମାନ ପାଇଁ ଜନ ଆମେ ସବୁ କର୍ମଚାରୀମାନେ ସମସ୍ତେ ଆସିଛୁ ଆଜ୍ଞା।
2 ବର୍ଷ ହେଲା ଆପଣ ଦରମା ଦିଆହେଇନଥିଲା, କ'ଣ କରୁଥିଲେ 2 ବର୍ଷ?
2 ବର୍ଷ ହେଲା କହୁଛନ୍ତି ତୁମର ଫଣ୍ଡରେ ପଇସା ନାହିଁ, ତୁମର ଇଏ ଆସୁନି, ତୁମର ଆଲଟମେଣ୍ଟ ଆସୁନି, ଇଏ କରୁନି, ଆସୁ ତୁମେ ପାଇବ, ଇଏ କରିବ, ସେ କରିବ। ଆମେ ମଷ୍ଟର ବିଲ୍ ଦେଇ ଚାଲିଛୁ, ଆମକୁ ପେମେଣ୍ଟ ମିଳୁନି। ଆମେ କ'ଣ କରିବୁ ଆଜ୍ଞା? ଆମକୁ ଏତିକି ରିକ୍ୱେଷ୍ଟ କରୁଛୁ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ କି ଆମ ଗୁହାରି ଶୁଣାଯାଉ, ଆମ ଛୁଆ ପିଲା ବଞ୍ଚନ୍ତୁ, ଛୁଆ ପିଲା ପାଠ ପଢ଼ିବେ କେମିତି? ଆମେ ତ ଆସିକି 20 ବର୍ଷ 30 ବର୍ଷ ହେଲା କାମ କଲାଣୁ, ଆମେ ଏବେ ଯିବୁ କୁଆଡ଼େ? ଆମକୁ CDA କ'ଣ କରୁଛନ୍ତି ନା ଆଜ୍ଞା, କହୁଛନ୍ତି ତୁମେ ଆଉ ଆସନି କାମ କରିବାକୁ। ଆମେ କ'ଣ କରିପାରିବୁ? ଆମେ ଟୋଟାଲ ଖାଇବାକୁ ପଇସା ପାଉନୁ, ଆମେ ପିଲା ଛୁଆ ଚଳିବେ କେମିତି? ଆମେ କ'ଣ କରିବୁ? 30 ବର୍ଷ ହେଲା କାମ କରିକି କ'ଣ କରିବୁ? ଧାରଣା ଦେବୁ, ନହେଲେ ଆତ୍ମହତ୍ୟା କରିବୁ। ଆଉ ଆମର ଉପାୟ କିଛି ନାହିଁ। ଆଉ ଆତ୍ମହତ୍ୟାଟା ଥୟ। 30 ବର୍ଷ ହେଲା କାମ କରି କରିକି ଆମେ ସେଥିରେ ଇଏ କଲୁ, ଏବେ ଆମକୁ କିଏ ରଖିବ ବୁଢ଼ା କାଳେ ବୟସରେ? ଟୋଟାଲ ପରିବାର ସହ ଆମେ ଆତ୍ମହତ୍ୟା କରିବୁ। ଏଇଟା ହେଲା ଆମର ଇଏ କଥା।
କୁଞ୍ଜବିହାରୀ ମହାନ୍ତି, ମୁଁ ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ଅଛି। ଆଜକୁ ପ୍ରାୟ 93 ମସିହା ପରଠାରୁ ପିଲାମାନେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକରେ କାମ କରି ଆସୁଛନ୍ତି। ଏହା ଆଗରୁ ଆମେ 13 ମସିହାରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ସେଇଠୁ ଗୋପାଳନ ବାବୁ ଆମକୁ 2013ରେ ଯେତେବେଳେ ଆମ ସୋସାଇଟି ଅଣ୍ଡରକୁ ସବୁ ଚାଲିଗଲା ଆମ ଯେଉଁ ସିଡ୍ ସ୍ପିଡ଼, ସେତେବେଳେ ପିଲାମାନେ ଯେଉଁ ଷ୍ଟ୍ରାଇକ୍ କଲେ ଯେ ଆମେ ସେଠିକି ଗଲେ ଦରମା ପାଇବୁନି ଠିକ୍ରେ, ତେଣୁ ଆମ ବ୍ଲକ ଅଣ୍ଡରରେ ରଖାଯାଉ। ସେତେବେଳେ ଗୋପାଳନ ଅର୍ଡ଼ର କଲେ ଯେ ପ୍ରତ୍ୟେକ ବ୍ଲକରେ ଡବ୍ଲ୍ୟୁ ଅଣ୍ଡରରେ ତୁମେ କାମ କରିବ, ତୁମର ୟୁଟିଲାଇଜ୍ ସାର୍ଟିଫିକେଟ୍ ସିଏ ଦେବେ, ମାସକୁ ମାସ ଦରମା ତୁମ CDA ଦେବେ। ସେଇ ଦିନରୁ ଠିକ୍ଠାକ୍ ଚାଲିଥିଲା। 18 ମସିହାରେ ଆମେ କାଁ ଯେତେବେଳେ ପେମେଣ୍ଟ କମ୍ ପାଇଲୁ, 18 ମସିହାରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ସେ ଧାରଣା ମୁତାବକ। ସେତେବେଳେ ଯେଉଁ ଡାଇରେକ୍ଟର ଥିଲେ ସେ କହିଲେ ଡିସ୍କସନ୍ ପାଇଁ ଆମକୁ ଡାକିଲେ। ଡିସ୍କସନ୍ ପାଇଁ ଡାକିଲା ପରେ ଆଉ ଡେଟ୍ ଆଉ ଦେଲେନି, ଏମିତି ରହିଗଲା। ତାପରେ 21 ମସିହା ବୋଧେ କାଁ ଭାଁ ଆମେମାନେ ସବୁ ପେମେଣ୍ଟ ଠିକ୍ରେ ପାଇଲୁ। 21 ଟୋଟାଲ୍ ବନ୍ଦ କରିଦେଲେ। ଆଜିକି କାହାର କେଉଁ ବ୍ଲକରେ 34 ମାସ, କେଉଁ ବ୍ଲକରେ 22 ମାସ, କାହାର 18 ମାସ, ଏମିତି ସବୁ ପେମେଣ୍ଟ ବାକି ଅଛି। ଯଦି ଏଇ ପିଲାମାନଙ୍କର ଏମିତି ପେମେଣ୍ଟ ବାକି ରୁହେ, ପିଲାମାନେ ପ୍ରତ୍ୟେକ ଦିନ ଅଫିସ୍ ଯାଉଛନ୍ତି, ତାଙ୍କର ଘରର ପିଲାମାନେ ଖାଇବେ କେମିତି, ତାଙ୍କର ଛୁଆ ପିଲା ଚଳିବେ କେମିତି? ଏଇସବୁ ଦାବି।
ଆପଣ ମାସକୁ କେତେ ଟଙ୍କା ଲେଖାଏଁ ଦରମା ପାଆନ୍ତି?
ଆମେ ମାସକୁ ଆମେ ଏମିତି ହେଇଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସେମି ସ୍କିଲ୍ଡ, ଅନସ୍କିଲ୍ଡ, ସ୍କିଲ୍ଡ କରିକି ଆମକୁ ସବୁ ଦରମା ଦେଉଛନ୍ତି। ପାଖାପାଖି 450, କାହାର 500, ଏମିତି ସବୁ ଦରମା ଦେଉଛନ୍ତି ପର ଡେ ହିସାବରେ। ଏ ମାସକୁ କାହାର 12,000, କାହାର 11,000 ଏମିତି ଦେଇ ଚାଲିଥିଲେ। କିନ୍ତୁ ହଠାତ୍ ଯଦି ବନ୍ଦ କରିଦେବେ, ତାଙ୍କମାନଙ୍କର ମାସକୁ ଦରମା ଯଦି 3 ବର୍ଷ ପରିଗଲାଣି ସବୁ, କାହାର 18।
3 ବର୍ଷ ହେଲା ଆପଣ ମାଗଣାରେ
ମାଗଣାରେ ଖଟୁଛୁ, କେମିତି ଆମର ଅବସ୍ଥାରେ ଯାଉଥିବ? ଯଦି ବଡ଼ ବାବୁମାନଙ୍କର ମାସକୁ ଦରମା ଗୋଟେ ବନ୍ଦ ହେଲେ।
ସଚିବ ସ୍ତରୀୟ ଅଧିକାରୀ କି ମନ୍ତ୍ରୀ କାହାକୁ ଦେଖା କରି
ବାରମ୍ବାର ଭେଟିଛୁ, ଭେଟିଲା ପରେ ହଁ ବୁଝିଦେବୁ, ହଁ ବୁଝିଦେବୁ, ଏଇ ପ୍ରକାର ସବୁ ଚାଲିଛି। ଯେତେବେଳେ ବାଧ୍ୟ ହେଲୁ, କେତେ ପେଟ ପାଟଣା କେତେ ଦିନ ଉପବାସରେ ରହିବୁ, ବାଧ୍ୟ ହେଲୁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ୟା ପରେ ଆମ କଥା ନ ଶୁଣିବେ, ତାପରେ ଯାହା ହେବ ସରକାର ବୁଝିବେ।
ଆପଣ ନା?
ମୋ ନାଁ ଅରକ୍ଷିତ କାଣ୍ଡି, ମୁଁ ଜଗତସିଂହପୁର ବାଲିକୁଦା ବ୍ଲକର ଅସ୍ଥାୟୀ କର୍ମଚାରୀ। ଆଜକୁ ଆମେ 2 ବର୍ଷ କାମ କଲୁଣୁ, କିନ୍ତୁ ଆମେ ଦରମା ପାଉନୁ। ବର୍ଷକୁ 8 ମାସର ଦରମା ଦିଅନ୍ତି, ତେଣୁକରି 12 ମାସର କାମ ନିଅନ୍ତି। ଏ ବର୍ଷ 2 ବର୍ଷ ହେଲା ପଇସା ନାହିଁ।
କିଏ ନେଉଛନ୍ତି ଆଜ୍ଞା କାମ? 12 ମାସ କରାଉଛନ୍ତି, 8 ମାସ ଦରମା ଦେଉଛନ୍ତି, କିଏ?
ଡିପାର୍ଟମେଣ୍ଟରେ କାମ କରୁଛୁ।
କେଉଁ ଡିପାର୍ଟମେଣ୍ଟ?
ଏଗ୍ରିକଲଚର। ଆଜ୍ଞା।
ଯୋଉଟା ସରକାରଙ୍କ ଅଣ୍ଡରରେ?
ହଁ।
ଆପଣ ଏମିତି ପୂର୍ବରୁ କେବେ ଦେଇଥିଲେ, କହିଥିଲେ, ଆସିକି କାହାକୁ ଅଭିଯୋଗ କରିଥିଲେ?
ନା, ଅଭିଯୋଗ ମଝିରେ କରିଥିଲୁ, ତାପରେ ଆମ କଥା କିଛି ଶୁଣାଗଲା ନାହିଁ। ତେଣୁକରି ଏଇଠି ଦେଢ଼ ବର୍ଷ ହେବ ଆମର ଦରମା ନାହିଁ।
କେତେ ଟଙ୍କା ଦରମା ପାଉଥିଲେ ମାସକୁ?
ମାସକୁ 300 ଟଙ୍କା ହିସାବ ପାଉଥିଲୁ। ଆଉ ଦିନକୁ ଆଉ ଡେଲି ୱେଜେସରେ।
ତ ଏବେ କେତେ ଦିନ ହେଲା ପାଇନାହାନ୍ତି?
ଏବେ ଦେଢ଼ ବର୍ଷ ହେବ ପାଇନୁ। 2 ବର୍ଷ ଟଙ୍କା ନାହିଁ କି।
ବେତନ ଭୋଗୀ କର୍ମଚାରୀ ଆମର ଓଡ଼ିଶା ସଂଘ ତରଫରୁ ମୁଁ ଏତିକି କହୁଛି, ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଲାଗୁ କରାଯାଉ ଆଉ ସମସ୍ତଙ୍କ 12 ମାସ ବର୍ଷକୁ ନିୟମ କରାଯାଉ ଆଉ ସମସ୍ତ ବକେୟା ଦରମା ତୁରନ୍ତ ଦିଆଯାଉ। ଆଉ ଯେଉଁମାନେ ସରକାର ଯେଉଁ ମଝିରେ ନିୟମ କରିଥିଲେ, ହାଇକୋର୍ଟ ଦେଇଥିଲେ, ଯେଉଁମାନେ 10 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରୁଛନ୍ତି ସେମାନଙ୍କୁ ନିୟମିତ ଖାଲି ଶୂନ୍ୟ ପଦବୀରେ ସେମାନଙ୍କୁ ନିୟମିତ ଦିଆଯାଉ, ନିୟମିତ ଚାକିରି ଦିଆଯାଉ। ଏତିକି ମୋ ପ୍ରାର୍ଥନା।